ରାଶିଫଳର ଚତୁର୍ଥ ଭାଗରେ ଆଜି ଆମେ ଆଲୋଚନା କରିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ସମ୍ପୂର୍ଣ୍ଣ 2024 ମସିହାଟି। 2024 ମସିହାର ପ୍ରତ୍ୟେକ ମାସରେ କିପରି ରହିବ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ, ସେ ନିମନ୍ତେ ସଠିକ ଭାବରେ ପର୍ଯ୍ୟାଲୋଚନା କରି ଏଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରୁଛି, ତାହା ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିବ ଏବଂ ଆପଣଙ୍କର ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ। ଆଶା କରୁଛି ଆପଣମାନେ ମୋର ପୂର୍ବରୁ ଯେଉଁ କରିଥିଲି ମେଷ, ବୃଷ ଏବଂ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ ନିମନ୍ତେ, ତାହା ନିଶ୍ଚିତ ଭାବରେ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଏବେ ହିଁ ମୋର ଏହି ଚ୍ୟାନେଲରେ ଦେଖି ନିଅନ୍ତୁ ତଥା ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବା ସହିତ ଆପଣଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ମାଧ୍ୟମରେ ଅବଶ୍ୟ ପ୍ରଦାନ କରିବେ। ଏବେ ଆସନ୍ତୁ, ଆମେ ଆଉ ବିଳମ୍ବ ନ କରି ଆରମ୍ଭ କରିବା କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଯେପରି ଆମେ ଜାଣିଛେ ଯେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଜୀବନ ବହୁ ସମସ୍ୟା ଦେଇ ଗତି କରିଥାଏ ଏବଂ କର୍କଟ ରାଶିଜାତ ବ୍ୟକ୍ତିମାନେ ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହେବା ଏବଂ ସେ ସମସ୍ୟାରୁ ସଠିକ ଭାବରେ ବାହାରିବା, ସମସ୍ୟାରୁ ସଠିକ ଭାବରେ ସଫଳତାର ସହିତ ବାହାରି ଆସିବାର ସୂତ୍ର ସେମାନଙ୍କୁ ଜଣା ଏବଂ ସେହିଭଳି ଧୈର୍ଯ୍ୟ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ରହିଛି। କର୍କଟ ରାଶିଜାତ ବ୍ୟକ୍ତିମାନେ କର୍ମଠ ଏବଂ ବିଭିନ୍ନ ସମୟରେ ବିଭିନ୍ନ ନୂତନ କର୍ମ କରିବା ଦିଗରେ ମଧ୍ୟ ଆଗ୍ରହାନ୍ୱିତ ରହିଥାନ୍ତି। ଆସନ୍ତା 2024 ମସିହାର ପ୍ରଥମ ମାସ ଜାନୁଆରୀ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ଲାଭ ହେବ। ଏହି ମାସରେ ଆପଣଙ୍କର ଆର୍ଥିକ ବ୍ୟୟ ଅଧିକ ହେଉଛି, ଶାରୀରିକ ଅସୁସ୍ଥତା ଦେଖାଦେବ ନାହିଁ, ଧନ ଲାଭର ସମ୍ଭାବନା ମଧ୍ୟ ରହିଛି। ଏହି ମାସରେ ଆପଣ କିଛି ସ୍ଥାନରୁ ସମ୍ମାନିତ ହୋଇପାରନ୍ତି। ପରିବାର ଓ ପ୍ରିୟଜନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରି ମନ ପ୍ରଫୁଲ୍ଲିତ ରହିବ ଏବଂ ନୂତନ ଦ୍ରବ୍ୟ କ୍ରୟ କରିବା ଦିଗରେ ଆପଣ କିଛି ଅର୍ଥ ବ୍ୟୟ କରିପାରନ୍ତି। ଏହି ମାସରେ ବ୍ୟବସାୟୀମାନଙ୍କର, କର୍କଟ ରାଶିଜାତ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି ହେବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କୃଷକମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ମହିଳା ଏବଂ ଗୃହିଣୀମାନଙ୍କର ମଧ୍ୟ ପରିବାର ପ୍ରିୟଜନମାନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରି ମନ ଆନନ୍ଦିତ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସୁମନୋଯୋଗ ହୋଇ ଅଧ୍ୟୟନକୁ ଅଗ୍ରଗତି କରାଇବେ। ଏହି ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଶିବଙ୍କୁ କ୍ଷୀର ଅଥବା ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଶୁଭ ଫଳରେ ଅଭିବୃଦ୍ଧି ଘଟିବ ଏବଂ ସମସ୍ତ ଅଶୁଭତ୍ୱ ଦୂର ହୋଇଯିବ। 2024 ମସିହାର ଫେବୃଆରୀ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିଛିଟା ଶାରୀରିକ ଅସୁସ୍ଥତା ଜନିତ କ୍ଳାନ୍ତି ଲାଭ ହୋଇପାରେ, ଅର୍ଥ ବ୍ୟୟ ହୋଇପାରେ। ଆପଣଙ୍କର ଅସୁସ୍ଥତା ହେତୁ ମାନସିକ ଚିନ୍ତା ବୃଦ୍ଧି ଘଟିପାରେ। ଏହି ମାସରେ ଅସୁସ୍ଥତା ହେତୁ ଆପଣଙ୍କୁ କର୍ମକ୍ଷେତ୍ରରୁ କିଛି ଦିନ ବ୍ୟାହତ ନେବାକୁ ପଡ଼ିବ ଏବଂ ଏହି ମାସରେ ବ୍ୟବସାୟୀମାନଙ୍କର ମଧ୍ୟ ବ୍ୟବସାୟରେ ଆଶାନୁରୂପ ଲାଭ ହେବ ନାହିଁ। ଏହି ମାସରେ କୃଷକମାନଙ୍କର କର୍ମ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ମନ ଭାରାକ୍ରାନ୍ତ ରହିବ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ 2024 ମସିହାର ମାର୍ଚ୍ଚ ମାସ। ଆସନ୍ତା 2024 ମସିହାର ମାର୍ଚ୍ଚ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ସମୟଟି ଅତି ବ୍ୟସ୍ତବହୁଳ ଭାବରେ ଗତି କରିବ। ଏହି ମାସରେ ଆପଣଙ୍କୁ ଅନେକ କିଛି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିବାକୁ ପଡ଼ିବ ଏବଂ ସୁଚାରୁ ରୂପେ ସମ୍ପନ୍ନ କରି ଆପଣ ପ୍ରଶଂସିତ ହେବେ ନିଶ୍ଚିନ୍ତ। ଅନେକ କାର୍ଯ୍ୟଭାର ଏହି ମାସରେ ଆପଣଙ୍କ ଉପରକୁ ଆସିବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଦକ୍ଷତା ହେତୁ ପ୍ରଶଂସିତ ହେବେ, ପଦୋନ୍ନତି ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। କୃଷକମାନେ କୃଷି କାର୍ଯ୍ୟରେ ଅଧିକ ନିପୁଣତାର ସହିତ ଶ୍ରମଦାନ କରିବେ। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ପାଠପଢ଼ାରେ ବିଭିନ୍ନ ପରୀକ୍ଷାମୂଳକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆପଣ କୃତକାର୍ଯ୍ୟ ହେବେ, ସମ୍ମାନିତ ହେବେ। ମହିଳା ଏବଂ ଗୃହିଣୀମାନଙ୍କର ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ଆପଣଙ୍କର ମନ ଆନନ୍ଦିତ ରହିବ। ଏହାପରେ ଜାଣିବା ଅପ୍ରିଲ ମାସରେ କିପରି ରହିବ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। 2024 ମସିହାର ଅପ୍ରିଲ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିଛି ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ ହେବ। ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ। ଆର୍ଥିକ ବ୍ୟୟ ଅଧିକ ହେବ। ଧନ ଲାଭର ସମ୍ଭାବନା ଟିକେ କମ୍ ରହିଛି। ଆପଣଙ୍କର ଯେତିକି ନିୟମିତ ଆୟ ହେଉଥିଲା, ସେଥିରେ ହିଁ ସୀମିତ ରହିବ ଏବଂ ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ସ୍ଥିରତା ଦେଖାଦେବ ଏବଂ କୃଷକମାନଙ୍କର କୃଷି କାର୍ଯ୍ୟରେ ଅଧିକ ଶ୍ରମଦାନ କରିବେ, ଏକ ଶ୍ରମଜନିତ କ୍ଳାନ୍ତି ଲାଭ କରିବେ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଅଧିକ ଶ୍ରମଦାନ କରି ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମହିଳା ଏବଂ ଗୃହିଣୀମାନଙ୍କର କିଛି ନୂତନ ସ୍ଥାନ ଭ୍ରମଣ କରିବାର ସମ୍ଭାବନା ରହିଛି। ଏହାପରେ ଜାଣିବା ମେ ମାସ। ଆସନ୍ତା 2024 ମସିହାର ମେ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିଛି ଦୂର ସ୍ଥାନକୁ ଗମନ କରିବାର ସୁଯୋଗ ଲାଭ ହେବ।
ପରିବାର ଠାରୁ କିଛି ସମୟ ଦୂରରେ ରହିବାକୁ ଆପଣଙ୍କୁ ପଡ଼ିପାରେ। ଏହି ମାସରେ ଆପଣଙ୍କର ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। କିଛି ନୂତନ ବନ୍ଧୁଙ୍କର ଏହି ମାସରେ ଆପଣଙ୍କ ଜୀବନରେ ନୂତନ ବନ୍ଧୁଙ୍କର ଆବିର୍ଭାବ ଘଟିପାରେ, ଯାହାଙ୍କ ପାଇଁ ଆପଣଙ୍କର ମନ ଆନନ୍ଦିତ ରହିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅଗ୍ରଗତି କରିବେ, ଲାଭବାନ ହେବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ଅଧିକ ସମୟ ଆପଣ ପରିବାର ସହିତ ବିନିଯୋଗ କରିବେ। ଅଧିକ ସମୟ ପରିବାର ସହିତ ଆପଣ ବିନିମୟ କରୁଛନ୍ତି। ଏହି ମାସରେ କୃଷକମାନଙ୍କର କୃଷି କାର୍ଯ୍ୟରେ ସ୍ଥିରତା ଦେଖାଦେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଉପଯୁକ୍ତ ପରିଶ୍ରମ କରିପାରିବେ ନାହିଁ। ବିଦ୍ୟା ଦିଗରେ ସ୍ଥିରତା ଦେଖାଇବେ। ଏହାପରେ ଜାଣିବା ଜୁନ୍ ମାସରେ କିପରି ରହିବ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଆସନ୍ତା 2024 ମସିହାର ଜୁନ୍ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନେ ପରିବାରର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ହେତୁ ମନ ଭାରାକ୍ରାନ୍ତ ରହିବ। କିଛି ସମୟ ଆପଣଙ୍କୁ ଏହି ମାସରେ ଚିକିତ୍ସାଳୟରେ ଅତିବାହିତ କରିବାକୁ ପଡ଼ିପାରେ। ଏହି ମାସରେ ଆପଣଙ୍କର ଆର୍ଥିକ ବ୍ୟୟ ଅଧିକ ହେବ ଏବଂ ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଆପଣଙ୍କ ସହଯୋଗୀଙ୍କ ଠାରୁ ସହଯୋଗ ଲାଭ କରିପାରିବେ ନାହିଁ, ଫଳରେ କର୍ମରେ ଚାପ ବୃଦ୍ଧି ଘଟିବ ଏବଂ ଏହି ମାସରେ କୃଷକମାନଙ୍କର କୃଷି କାର୍ଯ୍ୟରେ, କୃଷି କ୍ଷେତ୍ରରେ ଅଧିକ ଶ୍ରମଦାନ କରିବେ। ମହିଳା ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ରହିବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଏହି 2024 ମସିହାର ଜୁନ୍ ମାସରେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିରରେ ଶିବଙ୍କର ଦର୍ଶନ କରନ୍ତୁ ଅଥବା ପ୍ରତ୍ୟେକ ଦିନ 108 ଥର ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଫଳରେ ଅଶୁଭତ୍ୱ ଦୂର ହୋଇ ଶୁଭ ଫଳରେ ବୃଦ୍ଧି ଘଟିବ। ଆସନ୍ତା 2024 ମସିହାର ଜୁଲାଇ ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ନୂତନ ବନ୍ଧୁଙ୍କ ସହ ଅଧିକ ସମୟ ଅତିବାହିତ କରିବାର ସମୟ ଲାଭ ହେବ, ସୁଯୋଗ ଲାଭ ହେବ, ଆକସ୍ମିକ ଧନ ଲାଭ ହେବ। ଏହି ମାସରେ ଆପଣଙ୍କୁ କିଛି ନୂତନ ସ୍ଥାନ ଭ୍ରମଣ କରିବାର ସୁଯୋଗ ଲାଭ ହେବ। ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। ନୂତନ ସ୍ଥାନ ଦର୍ଶନ ହେତୁ, ନୂତନ ସ୍ଥାନ ଭ୍ରମଣ ହେତୁ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ପ୍ରଦର୍ଶନ କରିବେ। କୃଷକମାନେ କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଦର୍ଶନ କରି ଲାଭବାନ ହେବେ। ବ୍ୟବସାୟୀମାନଙ୍କର ଲାଭ ଅଧିକ ହେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ଏହାପରେ ଜାଣିବା ଅଗଷ୍ଟ ମାସ। ଆସନ୍ତା 2024 ମସିହାର ଅଗଷ୍ଟ ମାସରେ ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କ ସହିତ ପୁନର୍ବାର ଭେଟ ହେବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ଦୁର୍ଘଟଣାର ଆଶଙ୍କା ମଧ୍ୟ ରହିଛି। ଅଧିକରୁ ଅଧିକ ସମୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଯଥାସମ୍ଭବ ଆପଣ ଓମ୍ ନମ ଶିବାୟ ମନ୍ତ୍ର ଏହି ମାସରେ ଜପ କରନ୍ତୁ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଅଧିକ ସମୟ ପାଠ ପଢ଼ାରେ ଶ୍ରମଦାନ କରନ୍ତୁ। ମହିଳା ଏବଂ ଗୃହିଣୀମାନେ ପରିବାର ପ୍ରିୟଜନଙ୍କ ସହିତ ଆପଣଙ୍କର ସମୟ ଅଧିକରୁ ଅଧିକ ସମୟ ଅତିବାହିତ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି ଏବଂ କୃଷକମାନଙ୍କର କୃଷି କ୍ଷେତ୍ରରେ କିଛି କ୍ଷତି ଘଟିବାର ସମ୍ଭାବନା ରହିଛି। ଏହାପରେ ଜାଣିବା ସେପ୍ଟେମ୍ବର ମାସରେ କିପରି ରହିବ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଭାଗ୍ୟଫଳ। ଆସନ୍ତା 2024 ମସିହାର ସେପ୍ଟେମ୍ବର ମାସରେ ଆପଣଙ୍କର ସମସ୍ତ ଅସୁସ୍ଥତା ଦୂର ହେବ, ଶାରୀରିକ ସୁସ୍ଥତା ଲାଭ ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରି ଉପରିସ୍ଥ କର୍ମଚାରୀଙ୍କର ପ୍ରୀତିଭାଜନ ହେବେ। ଏହି ମାସରେ ଆପଣଙ୍କର ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭାନ୍ୱିତ ହେବେ। କୃଷକମାନେ କୃଷି କ୍ଷେତ୍ରରେ ଲାଭର ଆଶା ସମ୍ଭାବନା ଦେଖି ମନ ପ୍ରଫୁଲ୍ଲିତ ହେବ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଅଧିକ ଶ୍ରମଦାନ କରି ଏହି ମାସରେ ଆପଣଙ୍କର ପୂର୍ବର ଯେଉଁ କ୍ଷତି ଘଟାଇଥିଲେ, ପୂର୍ବର ଯେଉଁ ପାଠପଢ଼ାର ଅବହେଳା ପ୍ରଦର୍ଶନ କରିଥିଲେ, ତାହାକୁ ପୂର୍ଣ୍ଣ କରିବେ। ମହିଳା ଏବଂ ଗୃହିଣୀମାନେ ଏହି ମାସରେ କିଛିଟା ଅସୁସ୍ଥତା ଅନୁଭବ କରିବେ। ଏହି ମାସରେ ଆପଣ ପୂର୍ଣ୍ଣମୀ ଦିନ ରାତ୍ରରେ କିଛି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ ଏବଂ ଏହି ମାସରେ ପୂର୍ଣ୍ଣମୀ ଦିନ ଆପଣ ଯଦି ସମ୍ଭବ ହେଉଛି ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ସହିତ କ୍ଷୀର କିମ୍ବା ଜଳ ଦାନ କରନ୍ତୁ। ଏହାପରେ ଜାଣିବା ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାର ଅକ୍ଟୋବର ମାସଟି। ଆସନ୍ତା 2024 ମସିହାର ଅକ୍ଟୋବର ମାସଟି ଆପଣଙ୍କର କର୍ମଚାପରେ ହ୍ରାସ ଘଟିବ। ଅଧିକ ସମୟ ଉତ୍ସବ ଆଦି କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ରହିଛି। ଫଳରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଏହି ମାସରେ କର୍ମଜୀବୀମାନଙ୍କର କର୍ମଚାପରେ ହ୍ରାସ ଘଟିବ ଏବଂ ଏହି ମାସରେ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଅଧିକ ସମୟ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରି ମହିଳା ଏବଂ ଗୃହିଣୀମାନଙ୍କର ମନ ପ୍ରଫୁଲ୍ଲିତ ରହିବ। କୃଷକମାନଙ୍କର ମନ ଆନନ୍ଦିତ ରହିବ। ବ୍ୟବସାୟୀମାନଙ୍କର ଲାଭ ଅହେତୁକ ଭାବରେ ବୃଦ୍ଧି ଘଟିବ। ଏହି ମାସରେ ଆପଣ ମାତା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ମନୋବାଞ୍ଛା ରହିଛି ଆପଣଙ୍କର ପୂର୍ଣ୍ଣ ହେବ। ଏହାପରେ ଜାଣିବା ଆସନ୍ତା 2024 ମସିହାର ନଭେମ୍ବର ମାସରେ କିପରି ରହିବ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ। ଆସନ୍ତା 2024 ମସିହାର ନଭେମ୍ବର ମାସରେ କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଯାନବାହନ ଆଦି କ୍ରୟ କରିବା ଦିଗରେ ଆପଣ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି। ଏହି ମାସରେ କର୍ମଜୀବୀମାନଙ୍କର କିଛି ସରକାରୀ ସ୍ତରରୁ ସହାୟତା ଲାଭ ହେବାର ସମ୍ଭାବନା ରହିଛି। ପୁରାତନ କାର୍ଯ୍ୟ କିଛି ବଳକା ରହିଯାଇଥିଲେ, କିଛି ବାକି ରହିଯାଇଥିଲେ, ଏହି ମାସରେ ତାହା ଆପଣଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉଛି। ଏହି ମାସରେ ଆପଣଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ, ମନ ପ୍ରଫୁଲ୍ଲିତ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଅଗ୍ରଗତି କରିବେ, ଅଧିକ ଲାଭବାନ ହେବେ। କୃଷକମାନେ କୃଷି କାର୍ଯ୍ୟରେ ଅଗ୍ରଗତି କରିବେ। ମହିଳା ଏବଂ ଗୃହିଣୀମାନଙ୍କର ମନ ଆନନ୍ଦିତ ରହିବ ତଥା ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ଉପଯୁକ୍ତ ସମୟ ଦାନ କରି, ଉପଯୁକ୍ତ ଶ୍ରମ ଦାନ କରି ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ। ଏହି ମାସରେ ଆପଣ କୌଣସି ଶିବ ମନ୍ଦିରରେ କିଛି ପ୍ରସାଦ ପ୍ରସ୍ତୁତ କରି ବିତରଣ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳରେ ଅଭିବୃଦ୍ଧି ଘଟିବ। ଏହାପରେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2024 ମସିହାର ଅନ୍ତିମ ମାସ ଡିସେମ୍ବର ମାସଟି। ଆସନ୍ତା 2024 ମସିହାର ଅନ୍ତିମ ମାସ ଡିସେମ୍ବର ମାସରେ ଆପଣଙ୍କର ଯଦି କିଛି କୋର୍ଟ କଚେରୀରେ କିଛି କେସ୍ ରହିଯାଇଥିଲା, ତାହା ଆପଣଙ୍କୁ ଚିନ୍ତାଜନକ କରାଇବ। ଏହି ମାସରେ ଆପଣଙ୍କର ମନ ଭାରାକ୍ରାନ୍ତ ରହିବ, ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରି ଅପମାନିତ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କର ଅଧିକରୁ ଅଧିକ କ୍ଷତି ହେବାର ସମ୍ଭାବନା ରହିଛି, ସତର୍କ ରହିବେ। କୃଷି କାର୍ଯ୍ୟରେ କୃଷକମାନଙ୍କର ମଧ୍ୟ କିଛି କ୍ଷତି ହେବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ମନ ଭାରାକ୍ରାନ୍ତ ରହିବ, ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଏହି ମାସରେ ଯଥାସମ୍ଭବ ଆପଣ ସତର୍କ ରୁହନ୍ତୁ। ପ୍ରତ୍ୟେକ ସମୟରେ ଧଳା ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ଏକ ସୋମବାରରେ ଶିବ ମନ୍ଦିରରେ ଅଭିଷେକ କରାଇ ନିଅନ୍ତୁ। ଫଳରେ ଆପଣଙ୍କର ଅଶୁଭତ୍ୱ ହ୍ରାସ ହୋଇ ଶୁଭ ଫଳରେ ଅଭିବୃଦ୍ଧି ଘଟିବ। ଏହା ଥିଲା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର 2024 ମସିହାର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ମୋର ଏହି ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ତାହା ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସୁଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଭିଡ଼ିଓ ତଥା ଆପଣଙ୍କର ରାଶିର ରାଶିଫଳ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।